ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉଦଳା କପ୍ତିପଦା ଶେରଗଡ଼କୁ ସଂଯୋଗ କରୁଥିବା 19 ନମ୍ବର ଜାତୀୟ ରାଜପଥ ତଥା ଉଦଳା ଥାନା ଛକ ନିକଟରେ ଥିବା ପ୍ରମିଳା ଏଣ୍ଟରପ୍ରାଇଜେସର ଦ୍ୱିତୀୟ ମହଲାରେ ଥିବା ଅଫିସ ଚାମ୍ବରରୁ ବିଳମ୍ବିତ ରାତ୍ରି ସମୟରେ କେହି ଜଣେ ଦୁର୍ବୃତ୍ତ ପୂର୍ବରୁ ସବୁ ଜାଣିଥିବା ଭଳି ଯୋଜନାବଦ୍ଧ ଭାବେ ଲୁଟ୍ର ନକ୍ସା ପ୍ରସ୍ତୁତ କରି ଗତ ବିଳମ୍ବିତ ରାତ୍ରି ସମୟରେ ସମସ୍ତେ ଶୋଇଥିବା ପରେ ଅଫିସର ପଛ ପାଖ ଦେଇ ସେଠାରେ କାନ୍ଥକୁ ଲାଗିଥିବା ବାଉଁଶ ସାହାଯ୍ୟରେ ସେଣ୍ଟ୍ରାଲ ଏସି ଉପରେ ଚଢ଼ି ଛିଡ଼ା ହୋଇ ଅଫିସର ଝରକା କବାଟକୁ ଖୋଲି ହାତରେ ଗ୍ଲୋଭ୍ସ ଲଗାଇ ଟଙ୍କା ଏବଂ ଦରକାରୀ କାଗଜପତ୍ର ଥିବା ଶୋକେସ୍କୁ ଝରକା ନିକଟକୁ ଟାଣି ନେଇ ଡ୍ରରେ ଥିବା ନଗଦ 50,000 ଟଙ୍କା ଏବଂ କିଛି ଦରକାରୀ ଜିନିଷପତ୍ର ନେବା ପରେ ଲୋକମାନେ ବିଲ୍ ପେମେଣ୍ଟ କରିଥିବା ପୃଥକ ପୃଥକ 80 ଲକ୍ଷ ଟଙ୍କାର ଚେକ୍ ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ଡ୍ରୟାର ଖୋଲି ନେଇ ଚମ୍ପଟ ମାରିଥିବା କଥା ଏଣ୍ଟରପ୍ରାଇଜେସର ମାଲିକ ପ୍ରକାଶ କରିଥିବା ବେଳେ ଉଦଳା ଥାନାରେ ଏହି ଲୁଟ୍ ବାବଦରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଉଦଳା ପୋଲିସ ଲିଖିତ ଅଭିଯୋଗକୁ ଭିତ୍ତି କରି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ଲୁଟ୍ର ଭିଡିଓ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଅଫିସରେ ଲାଗିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରିଛି ଉଦଳା ପୋଲିସ। ଚୋରର ସମସ୍ତ କାର୍ଯ୍ୟକଳାପ ଏବଂ ଗତିବିଧିକୁ ଲକ୍ଷ୍ୟ କରି ଉଦଳା ଥାନାରେ କେସ୍ ନମ୍ବର 276/22ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି ଉଦଳା ପୋଲିସ। ଖୁବ୍ଶୀଘ୍ର ଲୁଟେରା ଧରାପଡ଼ିବା କଥା ଉଦଳା ପୋଲିସ ପକ୍ଷରୁ ସୂଚନା ମିଳିଛି। ଉଦଳାରୁ ମାନସ ରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।